ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ଲୋକସଭା ନିର୍ବାଚନ ପ୍ରାର୍ଥୀ ତାଲିକାକୁ ଆସନ୍ତାକାଲି ଅନ୍ତିମ ରୂପ ଦେବ କଂଗ୍ରେସ। କଂଗ୍ରେସ 2019 ଲୋକସଭା ନିର୍ବାଚନ ଲାଗି ବୁଧବାର ଦିନ ତାର ପ୍ରାର୍ଥୀମାନଙ୍କର ପ୍ରଥମ ପର୍ଯ୍ୟାୟ ତାଲିକାକୁ ଅନ୍ତିମ ରୂପ ଦେବ ବୋଲି ଜଣାଯାଇଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଅରୁଣାଚଳ ପ୍ରଦେଶରେ ଦଳ ନିଜର ପ୍ରାର୍ଥୀମାନଙ୍କ ତାଲିକାକୁ ଅନ୍ତିମ ରୂପ ନେବା ଲାଗି କେନ୍ଦ୍ରୀୟ ନିର୍ବାଚନ କମିଟି ଆଲୋଚନା କରିବ ବୋଲି ଜଣାଯାଇଛି। ଉତ୍ତରପ୍ରଦେଶର 80, ମହାରାଷ୍ଟ୍ରରେ 48 ଓ ଅରୁଣାଚଳ ପ୍ରଦେଶରେ 2ଟି ଲୋକସଭା ଆସନ ରହିଛି। କଂଗ୍ରେସରେ ଯୋଗଦେଲେ ବିଜେପିର ଦେବୀପ୍ରସାଦ ମହାନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀର ବିଜେପି ନେତା ଦେବୀପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶ୍ରୀ ମହାନ୍ତି ଓ ତାଙ୍କ ସମର୍ଥକମାନଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରିଥିଲେ। ଶ୍ରୀ ମହାନ୍ତିଙ୍କ ଯୋଗଦାନ ଫଳରେ ବାଙ୍କି ନିର୍ବାଚନ ମଣ୍ଡଳୀ ଓ ରାଜ୍ୟରେ କଂଗ୍ରେସ ଅଧିକ ଶକ୍ତିଶାଳୀ ହେବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଆଦିବାସୀକୁ ନେଇ ମୁହାଁମୁହିଁ, ବିଜେପି ଉପରେ ବର୍ଷିଲା ବିଜେଡି। ଆଦିବାସୀଙ୍କୁ ନେଇ ରାଜ୍ୟ ବିଜେପିକୁ ବିଜେଡିର ଟାର୍ଗେଟ। ବିଜେପି ନେତାଙ୍କ ଉପରେ ବର୍ଷିଲେ ବିଜେଡି ନେତା। ଭାରତୀୟ ଜନତା ପାର୍ଟିର ନେତାମାନେ ବିଶେଷ କରି ପୀତାମ୍ବର ଆଚାର୍ଯ୍ୟ ରାଜନୀତିରେ ପ୍ରବେଶ କରିବା ଦିନଠାରୁ ଆଇନ ପାଠ ଭୁଲି ଯାଇଥିବା ବିଜେଡି କହିଛି। ସେ ଅଭ୍ୟାସଗତ ଭାବେ ଅଶାଳୀନ ଓ ଅଶୋଭନୀୟ ବକ୍ତବ୍ୟ ଦେଇଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଉନ୍ନୟନ ପରିଷଦ ବିଷୟରେ ଯେଉଁ ବକ୍ତବ୍ୟ ରଖାଯାଇଛି ତାହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର, କପୋଳକଳ୍ପିତ ଓ ଅମୂଳକ। ନିରଞ୍ଜନଙ୍କ ଘୋଷଣା, ମାର୍ଚ୍ଚ 10 ସୁଦ୍ଧା ଘୋଷଣା ହେବ କଂଗ୍ରେସ ଟିକେଟ। ଆସନ୍ତା ମାର୍ଚ୍ଚ 10 ତାରିଖ ସୁଦ୍ଧା କଂଗ୍ରେସ ତରଫରୁ ରାଜ୍ୟରେ ପ୍ରାର୍ଥୀମାନଙ୍କୁ ଟିକେଟ ମିଳିବାର ସମ୍ଭାବନା ଅଧିକ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଅବଶ୍ୟ ପ୍ରାର୍ଥୀ ତାଲିକା ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବ ଅଖିଳ ଭାରତ କଂଗ୍ରେସ କମିଟି ଅଧୀନ କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସି ବୋଲି କହିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ବଢ଼ିଲା ମହଙ୍ଗା ଭତ୍ତା, ସରକାର କଲେ ଘୋଷଣା, ପିଛିଲା ତାରିଖରୁ ହେବ ଲାଗୁ। ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାର ଖୁସି କରିଛନ୍ତି। ସୋମବାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି। ଏହାଦ୍ୱାରା 3.5 ଲକ୍ଷ ସରକାରୀ କର୍ମଚାରୀ ଓ ପାଖାପାଖି 4 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଏହି ବର୍ଷ ଜାନୁଆରୀରୁ ଲାଗୁ ହେବ। ପୂର୍ବରୁ ମହଙ୍ଗା ଭତ୍ତା 9% ବୃଦ୍ଧି ହୋଇଥିଲା। ଆଜିର ବୃଦ୍ଧି ଯୋଗୁଁ କର୍ମଚାରୀଙ୍କ ମୋଟ ମହଙ୍ଗା ଭତ୍ତା 12%ରେ ପହଞ୍ଚିଛି। ଟପ୍ 10ରେ ସମୟ ଛୋଟ ବିରତିର।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ବିରତି ପରେ ସ୍ୱାଗତ। ନରେନ୍ଦ୍ର ମୋଦି ପକାଇଲେ ମାଟି ମାର ରାଣ, ଭାରତକୁ ମୁଣ୍ଡ ନୁଆଇବାକୁ ଦେବେ ନାହିଁ। ରାଜସ୍ଥାନର ଚୌରୁରେ ପ୍ରଧାନମନ୍ତ୍ରୀ ନିର୍ବାଚନ ରାଲି କରିବା ପାଇଁ ପହଞ୍ଚିଥିଲେ। ଏହି ସମୟରେ ସେ ଜନସଭାରେ ସମ୍ବୋଧିତ କରି କହିଛନ୍ତି କି ଆଜି ଦେଶର ବୀରକୁ ମଥା ନୁଆଇ ମୁଣ୍ଡିଆ ମାରିବାର ଦିନ। ଆଜି ଚୌରୁର ମାଟିରୁ ମୁଁ ଦେଶବାସୀଙ୍କୁ ବିଶ୍ୱାସ ଦେଉଛି କି ଦେଶ ସର୍ବଦା ସୁରକ୍ଷିତ ରହିବ। ମୋତେ ଏହି ମାଟିର ରାଣ, ଦେଶକୁ କେବେ ନଇବାକୁ ଦେବି ନାହିଁ। ଭାରତ ମାତା ନିକଟରେ ମୋର ପଣ, ମୁଁ ତାର ମଥା କେବେ ନଇବାକୁ ଦେବି ନାହିଁ। ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା, ମୋଦି ସରକାର ଯାହା କହେ ତାହା କରିକି ହିଁ ଦେଖାଏ। କଟକର ଧାନ ଗବେଷଣା କେନ୍ଦ୍ରଠାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ଓ ଲୋକାର୍ପଣ ଦିବସରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୋଦି ସରକାର ଯାହା କହେ ତାହା କରେ। ମେ 2016 ମାସରେ ବିଶ୍ୱସ୍ତରର ଗୋଟିଏ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ନେତୃତ୍ୱରେ ଏଠାରେ କରାଯାଇଥିଲା। 2.5 ବର୍ଷ ପରେ ଆଜି ଏହି ନୂଆ ଭବନକୁ ଲୋକାର୍ପଣର ଶୁଭ ଅବସର ସୃଷ୍ଟି ହୋଇପାରିଛି। ବାୟୁସେନାକୁ ପ୍ରଶଂସା କଲେ ନବୀନ ପଟ୍ଟନାୟକ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟରେ ଟ୍ୱିଟ୍ କରି ବାୟୁସେନାକୁ ସାଲ୍ୟୁଟ୍ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନଙ୍କ ଶହୀଦର ଆଜି ପ୍ରତିଶୋଧ ନେଇଛି 12ଟି ମିରାଜ ବିମାନ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିରାଜ 2000ର ଏକ ସମୂହ ବୋମା ବିସ୍ଫୋରଣ କରି ପାକିସ୍ତାନ ଅଧିକୃତ କାଶ୍ମୀରର ସୀମା ପିଓକେରେ ବାଲାକୋଟଠାରେ ଥିବା ପ୍ରାୟ 10ଟି କ୍ୟାମ୍ପ ଧ୍ୱଂସ କରିଛି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ମାମଲା, ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ଏଆଇଏସ୍ଏଫ୍। ରାଜ୍ୟରେ ଚଳିତ ମାସ 22ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବାରମ୍ବାର ପ୍ରଶ୍ନ ପ୍ରଘଟ ହେବା ଘଟଣା ସ୍କୁଲ ଓ ଗଣଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇଛି। ପରୀକ୍ଷା ପରିଚାଳନାକୁ ତ୍ରୁଟିମୁକ୍ତ କରିବାରେ ଗଣଶିକ୍ଷା ମନ୍ତ୍ରୀ ଓ ମାଧ୍ୟମିକ ଶିକ୍ଷା ପରିଷଦ ବିଫଳ ହୋଇଛି।
ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ ଖେଳୁଥିବାରୁ ଅଖିଳ ଭାରତ ଛାତ୍ର ସଂଘ ଓଡ଼ିଶା ରାଜ୍ୟ ପରିଷଦ ଏହାକୁ ଦୃଢ଼ ନିନ୍ଦା କରିଛି। ଅପରପକ୍ଷରେ ଏହାକୁ ବିରୋଧ କରି ଛାତ୍ର ସଂଘ ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୁଶପୁତ୍ତଳିକା ଦାହ କରାଯାଇଛି। 28 ଯାଏଁ ରାଜ୍ୟରେ ଝଡ଼ ତୋଫାନ ସହ କୁଆପଥର ବର୍ଷାର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଶୀତ କମିବା ପରେ ହଠାତ୍ ଟାଣ ଖରା ହେଉଥିବା ବେଳେ ପାଗ ପରିବର୍ତ୍ତନ ହୋଇଛି। ଏହା ମଧ୍ୟରେ ପୁଣି 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜାଗାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜିଠାରୁ 2 ଦିନ ଯାଏଁ ଝଡ଼ ତୋଫାନ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10ରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।